ବିରୋଧୀ ଦଳର ଦାବିକୁ 2 ଦିନ ଧରି ବିଧାନସଭା ଅଚଳ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ବିରୋଧୀ ଦଳର ମୁଖ୍ୟ ଦାବିକୁ ଗ୍ରହଣ କରିଛନ୍ତି, SIT ନିର୍ଦ୍ଦେଶ କରିଛନ୍ତି। ଆଜି ମାନ୍ୟବର ନରସିଂହ ମିଶ୍ର ମଧ୍ୟ SIT ସମ୍ପର୍କରେ ଦୃଢ଼ ଦାବି ଉପସ୍ଥାପିତ କରିଥିଲେ। ସରକାର ବିରୋଧୀ ଦଳକୁ ସମ୍ମାନ ଦେଖାଇ ତାଙ୍କର ଦାବିକୁ ଗ୍ରହଣ କରିଛନ୍ତି ଏବଂ SIT ପରେ ଦୋଷୀ କିଏ ଜଣାପଡ଼ିଯିବ, ତାପରେ ଦୁଧ କା ଦୁଧ ପାନି କା ପାନି ହୋ ଯାଏଗା। ଏତେ ବ୍ୟସ୍ତ ହେଲେ କେମିତି ହେବ?
ସାର୍, କିନ୍ତୁ କହିବା କଥା, ଯାହାର ସମ୍ପୃକ୍ତି ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ଅଛି, SIT ହଉ କି ଯାହା ହଉ, ତାଙ୍କର ତଦନ୍ତ ଉପରେ ଗୋଟେ ପ୍ରଭାବ ପକେଇବା ଅଭିଯୋଗ ହେଉଛି ସାର୍।
ଆପଣ କେମିତି ଆପଣ ସମ୍ପୃକ୍ତି ଅଛି ବୋଲି କେମିତି କହିପାରିବେ? ଅଭିଯୋଗ ଯେ ମୁଁ ଅଭିଯୋଗ କରିଦେଲେ ଆପଣଙ୍କୁ କ'ଣ ଇଏ କରିଦିଆଯିବ? ତାପରେ ପ୍ରତିଦିନ ଗୋଟେ ଯିଏ ଯାହା ଅଭିଯୋଗ କରିଦେବ ସେ ଅନୁସାରେ କାର୍ଯ୍ୟକ୍ରମ ନହେଲେ ଆମେ କରେଇଦେବୁନି, ଏଇଟା ଗୋଟେ କ'ଣ ଶୃଙ୍ଖଳାର ପରିଚୟ? ମୁଁ ଏଥିରେ ଏକମତ
ନିରପେକ୍ଷ ତଦନ୍ତ ପାଇଁ ସାର୍, ଆପଣ ଭାବୁନାହାନ୍ତି କି ଜଣେ ମନ୍ତ୍ରୀଙ୍କୁ ଟିକେ ସାଇଡ୍ କରିଦେଲେ ଅସୁବିଧା କ'ଣ ହୁଅନ୍ତା, ଯଦି ବିରୋଧୀ ଦାବି କରୁଛନ୍ତି?
ଏଥିରେ ଇଏ ଗୋଟିଏ ଛୋଟିଆ ଅଘଟଣ, ପରବର୍ତ୍ତୀ ସମୟରେ ଆକୁ ପୋଲିସ ହତ୍ୟା ବୋଲି କହୁଛି। ସେଥିରେ କାହାର ସମ୍ପୃକ୍ତି ଅଛି ନ ଅଛି ତଦନ୍ତ ହେଲେ ସିନା ଜଣାପଡ଼ିବ। ପୋଲିସ କିଛି କହିଲାଣି କି? ପୋଲିସ ଏ ବିଷୟରେ କିଛି ତଥ୍ୟ ସାମ୍ନାକୁ ଆସିଲେ ଯାଇକିନା ଯାହା କରିପାରିବ। ମୋ ବିଚାରରେ ବର୍ତ୍ତମାନ ବିରୋଧୀ ଦଳ ୟା ଠାରୁ ଆଗକୁ ଯାଇ ପୁଣି ଅଚଳ କରି ରଖିବାର କୌଣସି କାରଣ ନାହିଁ।
ସାର୍, ଗୃହ କାର୍ଯ୍ୟ ଚାଲିପାରୁନି। ନବୀନ ପଟ୍ଟନାୟକ ମଧ୍ୟ ଅନୁରୋଧ କଲେ ବିରୋଧୀଙ୍କୁ ଯେ SIT ତଦନ୍ତ ନିର୍ଦ୍ଦେଶ ଦିଆଗଲା ପୂର୍ବରୁ କ୍ରାଇମବ୍ରାଞ୍ଚ, ଗୃହକୁ ସ୍ୱାଭାବିକ କରାଯାଉ, ହଟ୍ଟଗୋଳ କରନ୍ତୁନି। ସମସ୍ତଙ୍କର ଅଧିକାର ରହିଛି ଗୃହରେ ସମସ୍ୟା ଉପସ୍ଥାପନ କରିବା ପାଇଁ। ଗୃହ କାହିଁକି ଅଚଳାବସ୍ଥା କରୁଛନ୍ତି ବିରୋଧୀ?
ମୁଁ ତାଙ୍କୁ ପଚାରିବେ ନା ମୋତେ କାହିଁ ପଚାରୁଛନ୍ତି? ମୁଁ କେବଳ ଏତିକି କହିବାକୁ ଯେ ବିରୋଧୀ ଦଳ ଆଜି ଦାବି କରୁଥିଲା SIT ହଉ ବୋଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଗ୍ରହଣ କରିବାକୁ ବାଧ୍ୟ ନଥିଲେ, କିନ୍ତୁ ଗୃହର ଭାବାବେଗକୁ ଦେଖିକି, ବିରୋଧୀ ଦଳର ସମ୍ମାନ ଦେଖେଇ ସେ ତାକୁ ଯଦି ଆକ୍ସେପ୍ଟ କଲେ, ତେଣୁ ମୁଁ ଭାବୁଛି ବର୍ତ୍ତମାନ କାମ ଚାଲିବା ଦରକାର।
ସାର୍, ଆଉ ଗୋଟେ ପ୍ରସଙ୍ଗ ଆପଣ ଉଠେଇଥିଲେ ଯେ ଫେଲ୍ ମାରିଛି ଅନଲାଇନ୍ ପାଠ ପଢ଼େଇଥିଲେ।
ପ୍ରସଙ୍ଗ ମୁଁ ଉଠେଇ ନଥିଲି। ମୁଁ ଅନଲାଇନ୍ ପାଠପଢ଼ାଟି କିପରି ହେଉଛି ମୁଁ ଜାଣିବାକୁ ଚାହିଁଥିଲି ଏବଂ ସେଥିରେ ସରକାର ଯେଉଁ ଉତ୍ତର ଦେଇଛନ୍ତି, ସେଥିରେ 31% ପିଲା ଅନଲାଇନ୍ର ସୁବିଧା ପାଉଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ, କାରଣ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଦୁଇଟି ଆମର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ସ୍ୱାସ୍ଥ୍ୟ ବିଷୟରେ ତ ଆପଣମାନେ ଜାଣନ୍ତି, କୋଭିଡ଼ ଆଉ କରୋନା ମହାମାରୀ ଯୋଗୁଁ ଆମର ସ୍ୱାସ୍ଥ୍ୟ ଅବସ୍ଥା କି ଚାପରେ ଅଛି। ଠିକ୍ ସେହିପରି ଭାବରେ ଶିକ୍ଷା ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ଏଇ ଯେଉଁ ସ୍କୁଲ ଗୁଡ଼ିକ ନ ଖୋଲିବା ଫଳରେ ବିପର୍ଯ୍ୟସ୍ତ ହେଇଛି ଏବଂ ଆମେ ତାକୁ ଚଳେଇ ରଖିବା ପାଇଁ ଅନଲାଇନ୍ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ, ଯେମିତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବର୍ତ୍ତମାନ ଅନଲାଇନ୍ରେ ହେଉଛି, କିନ୍ତୁ ଏ ଅନଲାଇନ୍ ବ୍ୟବସ୍ଥା ସବୁ ପିଲାଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଏଥିରେ କ'ଣ କାହାର ଗୋଟେ ଦାୟିତ୍ୱ ଅଛି କି, ଦୋଷୀ କିଏ ବୋଲି କହିହେବ କି? କିନ୍ତୁ ମୋର କହିବା କଥା, ଯେଉଁଠି 31 ଭାଗ ଲୋକ ମାତ୍ର ପାଉଛନ୍ତି ଏବଂ ଆହୁରି 69 ଭାଗ ଲୋକ ପାଇପାରୁନାହାନ୍ତି, ତେଣୁ କିଛି ନା କିଛି ଗୋଟିଏ ଅସୁବିଧା ଅଛି। ଏ ବିଷୟରେ ଆମକୁ ଗମ୍ଭୀରତାର ସହିତ ଚିନ୍ତା କରିବାକୁ ପଡ଼ିବ, ଏହାର ଗୋଟିଏ ବିକଳ୍ପ ବାଛିବାକୁ ପଡ଼ିବ। ଅନଲାଇନରେ ଶିକ୍ଷା ହେଉଛି ବୋଲି ଆମର ସବୁ ଠିକ୍ଠାକ୍ ଚାଲିଛି ବୋଲି କହିବାଟା ଠିକ୍ ହେବ ନାହିଁ। ଯେକୌଣସି ପଦବୀ ଖାଲି ରହିବା ଗୋଟେ ଭଲ ଲକ୍ଷଣ ନୁହେଁ, କାରଣ ସରକାରୀ କଳ ଚାଲିବ ଯେତେବେଳେ ସରକାରୀ କଳରେ ବାହାଲ ହେଇଥିବା ବ୍ୟକ୍ତିମାନେ ଉପଲବ୍ଧ ଥିବେ ଏବଂ ସେମାନେ କାର୍ଯ୍ୟ କରିପାରୁଥିବେ। ଯଦି ବହୁତ ଗୁଡ଼ିଏ ପଦବୀ ଖାଲି ଅଛି, ତେଣୁ ନ୍ୟାଚୁରାଲି ସେଇ ଜାଗାରେ ସରକାରୀ କଳଟି ଯେମିତି ସଫଳତାର ସହିତ, ଦକ୍ଷତାର ସହିତ କାମ କରିବା କଥା କରିବ ନାହିଁ। ତେଣୁ ଆମେ ଦାବି କରିବା ଦରକାର, ସେ ଅଧ୍ୟାପକ କେବଳ ନୁହେଁ, ସବୁଆଡ଼େ ଯେଉଁଠି ପଦବୀ ଖାଲି ଅଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରାଯାଉ।